ନମସ୍କାର, ମୁଁ ସୁଶ୍ରୀ କଲ୍ୟାଣୀ, ଆପଣ ଦେଖୁଛନ୍ତି ପୂର୍ବପକ୍ଷ। ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରେ କଥା ହେବା, ଯାହା କେବଳ ଗୋଟିଏ ଫୋର୍ସର ନାଁ ବଦଳାଇବାର ପ୍ରସଙ୍ଗ ନୁହେଁ, ବରଂ ଏହା ସେଇ ପରିଚୟର ପ୍ରଶ୍ନ ଯାହାକୁ ଓଡ଼ିଶା 25 ବର୍ଷ ଧରି ଗଢ଼ିଛି। ପ୍ରଶ୍ନ ହେଉଛି, ଓଡ୍ରାଫର ନାଁ କାହିଁକି ବଦଳାଯିବ? କାହାର ପରାମର୍ଶରେ ବଦଳାଯିବ? ଏହା ପଛରେ କାହାର ସ୍ୱାର୍ଥ ରହିଛି? ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଓଡ୍ରାଫ ଭଲ କାମ କରୁଥିଲା, ତେବେ ଏହାର ପରିଚୟକୁ ହଟାଇବାର ଆବଶ୍ୟକତା କ'ଣ ରହିଛି? 1999 ମହାବାତ୍ୟା ପରେ ଓଡ଼ିଶା ଗୋଟିଏ କଥା ଶିଖିଥିଲା, ବିପର୍ଯ୍ୟୟ ସହ ଲଢ଼ିବାକୁ କେବଳ ସାହସ ନୁହେଁ, ଦକ୍ଷତା ଦରକାର। ସେହି ଚିନ୍ତାଧାରାରୁ 2001ରେ ଗଠନ ହେଲା ଓଡ଼ିଶା ଡିଜାଷ୍ଟର ର୍ୟାପିଡ ଆକ୍ସନ ଫୋର୍ସ, ଅର୍ଥାତ୍ ଓଡ୍ରାଫ। ଧୀରେ ଧୀରେ ଏହି ଫୋର୍ସ କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ନିଜର ପରିଚୟ ସୃଷ୍ଟି କଲା। ଫାଇଲିନ୍ ହେଉ ବା ହୁଡହୁଡ, ଫନି ହେଉ କିମ୍ବା ୟାସ୍, ପ୍ରତ୍ୟେକ ବିପର୍ଯ୍ୟୟରେ ଓଡ୍ରାଫର ଯବାନମାନେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ବଞ୍ଚାଇଲେ। ଏହି କାମ ପାଇଁ ଓଡ଼ିଶାର ଜିରୋ କାଜୁଆଲିଟି ମଡେଲ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସା ପାଇଲା। ତାହେଲେ ହଠାତ୍ ଏବେ ନାଁ ବଦଳାଇବାର ଆବଶ୍ୟକତା କାହିଁକି ପଡ଼ିଲା? ସରକାର କହୁଛନ୍ତି ଏହା ଏସଡିଆରଏଫ ହେବ, ଅର୍ଥାତ୍ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଯଦି ଏହା କେବଳ କ୍ଷମତା ବୃଦ୍ଧିର କଥା, ତେବେ ପ୍ରଶ୍ନ ହେଉଛି, କ୍ଷମତା ବଢ଼ାଇବାକୁ ନାଁ ବଦଳାଇବା କାହିଁକି ଦରକାର? ୟୁନିଟ୍ ବଢ଼ାନ୍ତୁ, ଆଧୁନିକ ଉପକରଣ ଦିଅନ୍ତୁ, ଯବାନ ସଂଖ୍ୟା ବଢ଼ାନ୍ତୁ, ବଜେଟ୍ ବଢ଼ାନ୍ତୁ, କିନ୍ତୁ ନାଁ କାହିଁକି ବଦଳାଇବେ? ଆଉ ଗୋଟିଏ ପ୍ରଶ୍ନ, ଓଡ୍ରାଫ ନାଁରେ କିଛି ଅସୁବିଧା ଅଛି ନା ଏଇ ନାଁ କାହାକୁ ଅସୁବିଧାରେ ପକାଉଛି? ଯଦି କୌଣସି ଅସୁବିଧା ନାହିଁ, ତେବେ ନାଁ ବଦଳାଇବାର ଜିଦ୍ କାହିଁକି? ଏଠାରେ ଆଉ ଏକ ଚର୍ଚ୍ଚା ହେଉଛି, ଆଜିକାଲି ଭାରତର ରାଜନୀତିରେ ଗୋଟିଏ ପ୍ରବୃତ୍ତି ବାର ବାର ଦେଖାଯାଉଛି। ନୂଆ କିଛି କରିବା ଅପେକ୍ଷା ପୁରୁଣା ନାଁ ବଦଳାଇବାର ଅଧିକ ଆଗ୍ରହ ଦେଖାଯାଉଛି। ଷ୍ଟେସନର ନାଁ, ସହରର ନାଁ, ଯୋଜନାର ନାଁ, ପୁରସ୍କାରର ନାଁ, ଏବେ କ'ଣ ବିପର୍ଯ୍ୟୟ ଉଦ୍ଧାର ବାହିନୀର ବି ନାଁ ମଧ୍ୟ? ଏହା କ'ଣ ବିକାଶ ନା କେବଳ ବ୍ରାଣ୍ଡ ବଦଳ? ଏହି ପ୍ରସଙ୍ଗରେ ଆଉ ଗୋଟିଏ ପ୍ରଶ୍ନ କରିବା ଦରକାର। ଯଦି ଆସନ୍ତାକାଲି ଓଡ଼ିଶାର ହକିର ନାଁ ବଦଳାଇବାକୁ କୁହାଯାଏ, ଓଡ଼ିଶା ଲୋକ କ'ଣ ଚୁପ୍ ରହିବେ? ଯଦି କଳିଙ୍ଗ ଷ୍ଟାଡିୟମର ନାଁ ବଦଳାଇବାକୁ କୁହାଯାଏ, ଲୋକ କ'ଣ ଚୁପ୍ ରହିବେ? କାରଣ ନାଁ କେବଳ ଶବ୍ଦ ନୁହେଁ, ନାଁ ହେଉଛି ପରିଚୟ, ନାଁ ହେଉଛି ବିଶ୍ୱାସ, ନାଁ ହେଉଛି ଇତିହାସ। ହଁ, ଏଠାରେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଯଦି ଏସଡିଆରଏଫ ଗଠନ କରିବା ଆଇନଗତ କିମ୍ବା ପ୍ରଶାସନିକ ଆବଶ୍ୟକତା, ତେବେ ସରକାର ଲୋକଙ୍କୁ ବୁଝାଇବା ଉଚିତ କେଉଁ ନିୟମରେ ଏହା କରାଯାଉଛି, ଏହାଦ୍ୱାରା କ'ଣ ଲାଭ ହେବ, ଓଡ୍ରାଫ ନାଁ ରଖି ଏହି ଉନ୍ନତି କାହିଁକି ସମ୍ଭବ ନୁହେଁ। ସ୍ୱଚ୍ଛତା ରହିଲେ ବିବାଦ ମଧ୍ୟ କମିବ। କିନ୍ତୁ ଯଦି କେବଳ ରାଜନୈତିକ ପରିଚୟ ବଦଳାଇବା ପାଇଁ ଏହା କରାଯାଉଛି, ତେବେ ସେହି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଗୋଟିଏ ବାହିନୀ କୌଣସି ଦଳର ସମ୍ପତ୍ତି ନୁହେଁ। ସେହି ବାହିନୀ ହେଉଛି ଓଡ଼ିଶାର, ସେହି ବାହିନୀର ସମ୍ମାନ ହେଉଛି ଯବାନମାନଙ୍କର, ସେହି ପରିଚୟ ହେଉଛି ସେମାନଙ୍କ ପରିଶ୍ରମ ଓ ତ୍ୟାଗର ଫଳ। ଆମର ଶେଷ ପ୍ରଶ୍ନ, ଯେଉଁ ବ୍ରାଣ୍ଡ ଓଡ଼ିଶାକୁ ବିଶ୍ୱରେ ପରିଚିତ କରିଛି, ତାକୁ ଶକ୍ତିଶାଳୀ କରିବା ଉଚିତ ନା ତାର ନାଁକୁ ହଟାଇ ଏକ ନୂଆ ପରିଚୟ ଦେବା ଉଚିତ? ଏହାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ, କାରଣ ଲୋକ ପଚାରୁଛନ୍ତି, ଓଡ୍ରାଫ ଯଦି ଓଡ଼ିଶାର ଗର୍ବ, ତେବେ ତାର ନାଁ ବଦଳାଇବା ଆବଶ୍ୟକତା କ'ଣ ରହିଛି? ଏ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.